ଟିକେ ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଗାଡ଼ିଟି ପୁରା ଚକାଚକ ଦେଖାଯାଉଛି, ଉପରେ ପାଲ ବି ଟଣା ହୋଇଛି ଆଉ ଚାରିପଟେ ଅନେକ ଲୋକ ଗଦା ହୋଇଛନ୍ତି। କିନ୍ତୁ ଏ ଗାଡ଼ି ଭିତରେ କିଛି ଏମିତି ଜିନିଷ ରହିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ଗାଡ଼ି ଭିତରେ କ'ଣ ରହିଛି, ଆସନ୍ତୁ ତାର ପର୍ଦ୍ଦାଫାଶ କରିବା। ହଁ ଦର୍ଶକ ବନ୍ଧୁ, ଇଏ ଚକାଚକ ଗାଡ଼ି ଭିତରେ ହେଉଥିଲା ଗୋମାଂସ ଚାଲାଣ। ଭଲ କରି ଦେଖନ୍ତୁ କେମିତି ଟ୍ରକ୍ ଗାଡ଼ିରେ ଲଦା ହୋଇଛି ପୁଳା ପୁଳା ଗୋରୁ ମାଂସ। ସମସ୍ତେ ଭାବୁଛନ୍ତି ବାହାର ପଟୁ ଏ ଗାଡ଼ିରେ ସାମାନ ଲୋଡ ହୋଇଯାଉଛି, କିନ୍ତୁ ପୋଲିସ ଆଖିରେ ଧୂଳି ଗେଞ୍ଜିକି ଆମେ ଯାହାକୁ ଗୋମାତା ଭାବରେ ପୂଜା କରୁଛେ, ତାକୁ ମାରି କାଟି ପ୍ୟାକିଂ କରି ନେଇଯାଉଛନ୍ତି। ଏବେ ଅନେକ ହୋଟେଲରେ ମଟନ ନାଁରେ ଗୋମାଂସ ମିଳୁଛି, ଯାହାଫଳରେ ଏବେ ଗୋମାଂସ ଅଧିକ ମାତ୍ରାରେ ବିକ୍ରି ହେବାରେ ଲାଗିଛି। ଓଡ଼ିଶାରୁ ବାହାର ରାଜ୍ୟକୁ ଯିବା ସହ ଓଡ଼ିଶାର କେତେକ ହୋଟେଲରେ ବି ଏବେ ଗୋରୁ ମାଂସ ମିଳୁଛି। ଏମିତି ଅନେକ ଭିଡ଼ିଓ, ଭାଇରାଲର ଭିଡ଼ିଓ ମଧ୍ୟ ଆମ ସାମ୍ନାକୁ ଆସୁଛି। ଚୋରା ଚାଲାଣର ମାତ୍ରା ଏବେ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ରାତି ଅଧରେ ଗୋମାଂସ ଚୋରା ଚାଲାଣ କରି ବାହାର ରାଜ୍ୟରେ ବିକ୍ରି ହେଉଛି। ଏଥିସହିତ ଚୋରା ଚାଲାଣ ମଧ୍ୟ ହେଉଛି ନା ପୋଲିସର କଡ଼ା ଚେକିଂ ପରେ ବି ସେମାନେ ପୋଲିସ ଆଖିରେ ଧୂଳି ଗେଞ୍ଜିକି ଟ୍ରକ୍ ଦ୍ୱାରା ବିକ୍ରି କରୁଛନ୍ତି। ଗାଈ ମାଂସ ବିକ୍ରି କରିକି ରାତାରାତି ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। ଅଳ୍ପ କିଛି ଦିନ ପୂର୍ବରୁ ଗୋଟିଏ ହୋଟେଲରେ ମଟନ ବଦଳରେ ଗୋମାଂସ ଦିଆଯାଉଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜି ପୁଣି ଥରେ ଗୋଟିଏ ଟ୍ରକ୍ ଜବତ ହୋଇଛି, ଯେଉଁଥିରେ ଗୋମାଂସ ଭର୍ତ୍ତି ହୋଇ ରହିଛି। ଉପରେ ପାଲ ଟଣା ହୋଇ ଏହି ଚକାଚକ ଟ୍ରକ୍ ଭିତରେ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ। ନା କାହାକୁ ଭୟ, ନା କାହାକୁ ଡର, ବେଧଡ଼କ ଭାବେ ଏମାନେ କରନ୍ତି ଗୋମାଂସ ଚୋରା ଚାଲାଣ। ବାଲେଶ୍ୱର ଜିଲ୍ଲା ଶିଲା ଥାନା ଅନ୍ତର୍ଗତ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ପୁଟୁରା ଛକ ନିକଟରୁ ଗୋମାଂସ ବୋଝେଇ ଟ୍ରକକୁ ଜବତ କଲା ଶିଲା ପୋଲିସ, ଯେଉଁଥିରେ 5 ଟନ୍ରୁ ଅଧିକ ଗୋମାଂସ ଥିବା ଅନୁମାନ କରାଯାଉଛି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ଗାଡ଼ିଟି ଭଦ୍ରକରୁ ଗୋମାଂସ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗୀ ଦଳର କର୍ମକର୍ତ୍ତାମାନେ 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ଗାଡ଼ିଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଟ୍ରକ୍ଟି ରାଜପଥରେ ନଯାଇ ବାଲିଆପାଳ ରାସ୍ତା ଦେଇ ଖସିଯିବାକୁ ଉଦ୍ୟମ କରିଥିଲା। ଏହି ସମୟରେ ଟ୍ରକ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ପୁଟୁରା ଛକ ନିକଟ ରାସ୍ତା ପାର୍ଶ୍ୱରେ ଥିବା ଗଛକୁ ଧକ୍କା ଦେଇଥିଲା। ଗାଡ଼ିଟି ଧକ୍କା ହେବାରୁ ଡ୍ରାଇଭର ଏବଂ ହେଲ୍ପର ଟ୍ରକ୍ ଛାଡ଼ି ଚମ୍ପଟ ମାରିଥିଲେ। ଖବର ପାଇ ଶିଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରି ଥାନାକୁ ଆଣିଛି। ତେବେ ପ୍ରତ୍ୟେକ ଦିନ ରାଜପଥ ଦେଇ ଶହ ଶହ ଗୋରୁ ବୋଝେଇ ଗାଡ଼ି ଏବଂ ଗୋମାଂସ ବୋଝେଇ ଗାଡ଼ି ପଶ୍ଚିମବଙ୍ଗରୁ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ଧରିବାରେ ବିଫଳ ହେଉଛି। ଏହି ବେଆଇନ ଗୋଚାଲାଣ ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା।
ଜୟ ଶ୍ରୀରାମ। ମୁଁ ସିଙ୍ଗଲା ସରପଞ୍ଚ ବିପିନ ବିଶ୍ୱାଳ। ଆଜି ହଠାତ୍ ଉପରେ ସକାଳ ଗୋଟେ ନ୍ୟୁଜ୍ ପାଇଲି ଯେ ମୋ ବଜରଙ୍ଗ ପିଲାଙ୍କ ଦ୍ୱାରା ଯେ ଗୋଟେ ଗୋମାଂସ ଟ୍ରକ୍ ଜବତ କରାଯାଇଛି। ସିଏ ତାଙ୍କର ସୋରରୁ କଲିକତା ଅଭିମୁଖେ ଯାଉଥିଲେ। କିନ୍ତୁ ମୋର କହିବା କଥା ହେଉଛି ପ୍ରଶାସନକୁ ଯେ ସୋରରୁ କଲିକତା ଯିବା ରାସ୍ତାରେ ଯଦି ଏତେ ଥାନା କ୍ରସ୍ କରିକି ସିଏ ଆସିଲା, କିନ୍ତୁ ପ୍ରଶାସନ କ'ଣ ଏ ବାବଦରେ ଶୋଇ ପଡ଼ିଥିଲେ? ଯେଟା ପ୍ରକୃତ CCTV camera ଲାଗିଛି, ସବୁ ଲାଗିଛି। ତ ଏତେ ମୋତେ ଲାଗୁଛି ଯେଉଁ ପୁଲିସ ପ୍ରଶାସନ ଅଲରେଡ଼ି ଏ ବାବଦରେ ମାନେ ଜାଣିଛନ୍ତି ଅଲରେଡ଼ି। ରାତିରେ ଯେମିତି ସମସ୍ତେ ନିସ୍ତବ୍ଧ, ରାତିରେ ଯେମିତି ଶୋଇଯାଆନ୍ତି, ପୁଲିସ ପ୍ରଶାସନ ଅଲରେଡ଼ି ଶୋଇଯାଇଛନ୍ତି। ସେଥିପାଇଁ ଯାହା ବି ହଉ, ଭଗବାନ ଯେହେତୁ ଆମର ଗୋମାତା ହେଉଛି ଆମର ମା, ଆମେ ହେଉଛି ସନାତନ ଧର୍ମର ଯେଉଁ ଗୋଟେ ମାନେ ଇଏ ଅଛୁ, ତ ଏଇ ବଜରଙ୍ଗ ପିଲାଙ୍କ ଦ୍ୱାରା ଯଦି ଆଜି ଗୋଟେ ଗୋ ମାଂସ ଗାଡ଼ି ଜବତ କରାଯାଇଛି, ଇଏ ଆଗକୁ ଏଇଭଳିଆ ନ ହଉ କି ପୁଲିସ ପ୍ରଶାସନକୁ ଏ ବାବଦରେ ସରକାରଙ୍କର ଗୋଟେ ଚେତାବନୀ ଦିଆଯାଉ। ମାନେ ଆଗାମୀ ଦିନରେ ଯଦି ଏଇଭଳିଆ ବାରମ୍ବାର ହେବ, ଆଗାମୀ ଦିନରେ ଯଦି ଏଇଭଳିଆ ବାରମ୍ବାର ହେବ, ତାହେଲେ ଆମେ ବଜରଙ୍ଗ ଦଳକୁ ନେଇକି ଗୋଟେ ରାସ୍ତା ଅବରୋଧ କରିବୁ କି ଏ ବାବଦରେ ଗୋଟେ ବଡ଼ ଛୋଟ ଅନୁଷ୍ଠାନ ଆମେ ମାନେ ଆନ୍ଦୋଳନ କରିବୁ।
ରାଧାକୃଷ୍ଣ ବେହେରା, ସରପଞ୍ଚ, ପୁଟୁରା ଜିପି। ଆଜିର ଏ ଘଟଣା ବାସ୍ତବିକ ଏତେ ଆମର ଏ ଅଞ୍ଚଳବାସୀଙ୍କୁ ଦୁଃଖ ପହଞ୍ଚେଇଛି ଯେ ଗୋମାଂସ ଆମେ ଯେଉଁଟା ଗୋ ମାତା ବୋଲି କହୁଛୁ, ଆମର ଶ୍ରେୟ ଆମେ ମାଆଙ୍କୁ ଦେଉଛୁ, କିନ୍ତୁ ତାଙ୍କର ହତ୍ୟା ଯେଉଁଟା ଆମେ ଟିଭି ମିଡ଼ିଆ ଯେଉଁଟା ଆମେ ସବୁ ଚ୍ୟାନେଲରେ ଦେଖୁଥିଲୁ, ବାସ୍ତବିକ ଆଜି ଯେଉଁ ମାଂସ ବୋଝେଇ ଟ୍ରକ୍ଟି ଦେଖିଲା ପରେ ଏ ଅଞ୍ଚଳବାସୀ ସମସ୍ତେ ସ୍ତବ୍ଧ ହେଇଯାଇଛୁ। ନେଇକି ହାଣିକି ମାଂସ ୱେଷ୍ଟବେଙ୍ଗଲକୁ ରପ୍ତାନି କରୁଛନ୍ତି, ତା ଦେହରେ ଅଙ୍କୁଶ ଲଗାଯାଉ ଆଜ୍ଞା।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।